ହେ ଦେଖିପାରୁଥିବେ, ଆମେ ଏବେ ହାୟାବୁସା ନେଇ ହାପି ଆଣ୍ଡ ସାଙ୍ଗକୁ ପୁରା ରେଡି ହେଇଯାଇଛୁ। କୁଆଡ଼େ ଯିବାକୁ? ରାମନଗର, ରାମନଗର। ତ ସବୁଦିନ ଆମେ ଯାଉଛୁ ରାମନଗର, ସେଥିପାଇଁ ଆଜି ଫେରେ ବାହାରି ପଡ଼ିଛୁ ଆମେ ରାମନଗର ଯିବା ପାଇଁ। ତ ଆଉ ଜଣେ ସେଠି ଏଇ ଠିଆ ହେଇଛି ଛକି ଗେଡୁଆ, ଯିବୁନି ରାମନଗର? ତ ଆମେ ଫାଇନାଲି ବାହାରି ପଡ଼ିଛୁ କେଉଁଠି? ରାମନଗର, ରାମନଗର। ତ ଆମେ ବାହାରି ପଡ଼ିଛୁ ଏବେ ରାମନଗର ଯିବାକୁ। ଆମ ପାଖରେ ଅଛି ହାୟାବୁସା, ଦେଖିପାରୁଥିବେ ହାୟାବୁସା ଅଛି। ରାମନଗର ନେଇ ଏବେ ଆମେ ଯିବା। କ'ଣ ପାଇଁ ନା ଆଇସ୍ ପାଇଁ, ଆଇସ୍ ଆଇସ୍ ନା କଣ? ତ ଚାଲ ଯିବା ଆମେ ହାୟାବୁସା ନେଇକି ଆଇସ୍ ପାଇଁ, ଚାଲ ବ। ଏବେ ଆମେ ବାହାରି ପଡ଼ିଛୁ ରାମନଗର। ଏ ମୁଁ ଆସିଗଲି ଘରକୁ। ଦେଖିପାରୁଥିବେ, ଫେରେ ଫେରେ ଚିଙ୍ଗୁଡ଼ି ଆସିଯାଇଛି। ଦେଖ ଦେଖ ଦାଦା, ଦେଖ ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ଏ ଏ ଏ ଏ ଏ କାଲୁ କାଲୁଦା, କାଳି ପୁରା ଦାନ୍ତ ଦେଖେଇ ଦେଇ। କାଳୁ, ତୋ ଡ୍ୟୁଟି କରିଦେ, କଣ କହିବୁ?
କମେଣ୍ଟ।
ଇଆଡ଼େ ଅନେଇ କହିବୁ ନା ତୁ ତଳକୁ ଅନେଇ କହିବୁ?
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ସେୟାର କାହାକୁ କରିବେ?
ସବସ୍କ୍ରାଇବ କରିବେ।
ହଁ।
ସବସ୍କ୍ରାଇବ କରିବେ।
ବାସ୍, ଦେଖିପାରୁଥିବେ, ଯାହାର ବି ଚିଙ୍ଗୁଡ଼ି ଦରକାର ମୋତେ କମେଣ୍ଟ କରିବେ, କଣ୍ଢେଇ କହିବ ରେଟ୍ ନା କଣ?
200 ଟଙ୍କା ଲେଖେ କିଲୋ।
ବାସ୍, ପୁରା ମାଛ ବେପାରୀ। ଏଇ ସେପଟେ ମମି ବି ବାଛୁଛନ୍ତି, ଦେଖିପାରୁଥିବେ।
ସପୋର୍ଟ କର।
ହଁ, କାଲିଦାସ କିଛି କହିବେ?
Support କର।
ଓ ହେଇରେ, ଏ କିଏ ଆସିଯାଇଛି? ଆଇଛି ଏବେ ଫାଇନାଲି ରାମନଗରରୁ। ଆପଣମାନଙ୍କୁ ଦେଖେଇଲିନି କ'ଣ ପାଇଁ ନା ରାମନଗର ତ ଆଗଥର ବ୍ଲଗ୍ରେ ଦେଖିଥିବେ, ସେଥିପାଇଁ ମୁଁ ଦେଖେଇଲିନି। ଆଉ ଏବେ ଆଇସି ଆସି ପହଞ୍ଚି ଯାଇଛି। ପୁରା ଚିଙ୍ଗୁଡ଼ି ତା ତଳେ ରହିବ, ପୁରା ଥଣ୍ଡାରେ ଘର ଭିତରେ ରହିବ, ତ ସେଥିପାଇଁ ପୁରା ଆଇସି ଆସିଯାଇଛି।
ଚାଉଳିଆ ମାଛ, ଚାଉଳିଆ ମାଛ।
ହଁ, କ'ଣ କହିବେ?
ଏ ଚାଉଳିଆ ମାଛ।
ଏ ସେ କି ମାଛ କମେଣ୍ଟ କରିବେ। କଣ୍ଢେଇ କି ମାଛ କହିଦେ, କାହିଁ କମେଣ୍ଟ କରିବେ?
ଚାଉଳିଆ ମାଛ।
ଏ ପୁରା ଫ୍ରେଶ ଚିଙ୍ଗୁଡ଼ି।
କୁହନ୍ତି ଚାଉଳିଆ ମାଛ, ତମରି କଣ କୁହନ୍ତି କମେଣ୍ଟରେ କହିବେ।
ଏ ପୁରା ଫ୍ରେଶ ଫ୍ରେଶ ଚିଙ୍ଗୁଡ଼ି ନା କଣ?
ୟେସ୍।
କେବଳ
ଆସିଯାଇଛି ପେଟି, ତା ସେଫ୍ଟି ଘର ଆସିଯାଇଛି ଘର। ଏବେ ପୁରା ଆଦେରେ ରହିବ ବରଫ। ଆଉ ଗୋଟେ ଝାକା ଆସିଛି, ଦେଖ ଚିଙ୍ଗୁଡ଼ି କେମିତି ମୁହଁ ଟେକିଛନ୍ତି। କ'ଣ ପାଇଁ ଟେକିଛନ୍ତି?
ରାଜାକୁ ଦେଖିବା।
କ'ଣ ପାଇଁ ଟେକିଛନ୍ତି ଚିଙ୍ଗୁଡ଼ି?
ରାଜାକୁ ଦେଖିବା।
ଚିଙ୍ଗୁଡ଼ି କ'ଣ ପାଇଁ ଟେକିଛନ୍ତି ମୁଣ୍ଡ? କମେଣ୍ଟ ନିହାତି କରିବେ।
ରାଜାର ସ୍ତ୍ରୀ ଦେଖ।
କମେଣ୍ଟ ନିହାତି କରିବେ। ଇଏ କାଲୁ ଦାସ କିଛି ଜାଣିନି, ଆପଣମାନେ ତ ଜାଣିଥିବେ କାଲୁ ଦାସ ମାନେ ସେ ପୁରା କାଲୁ ଦାସ ନା କ'ଣ ନାଲୁ ଦାସ? ତ ଚାଲ ଆକୁ ନେଇକି ରଖିଦେବା, ତୋର ମାଛ ସବୁ ରଖିଦେବା, କାମ ପୁଆଇଦେବା, ବ୍ଲଗ୍ଟାକୁ ଏଇଠୁ ଏଣ୍ଡ ବି କରିଦେବା।